ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପିଲାମାନେ ଦ୍ୱିତୀୟ ଅଧ୍ୟାୟର ଚତୁର୍ଥ ପାଠ, ଯାହା ହେଉଛି ପିଲାମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା। ପିଲାମାନେ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଆଜି ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ପିଲାମାନେ, ଯଦି କେହି ପୂର୍ବ କ୍ଲାସ୍ର ଭିଡ଼ିଓ ସବୁ ଦେଖିନ, ପିଲାମାନେ ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅ। ଅଦରୱାଇଜ୍ ପିଲାମାନେ ଆମର ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିନେବ। ପିଲାମାନେ, ତୁମର ରିକ୍ୱେଷ୍ଟ, ଯଦି କୌଣସି ପ୍ରକାର କ୍ଲାସ୍ର PDF ଏବଂ ଷ୍ଟଡି ମେଟେରିଆଲ୍ ଚାହୁଁଛ, ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତୁମେମାନେ ଜଏନ୍ କରିପାର। ପିଲାମାନେ, ତା ସହିତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଆମେ ଆମର ଫେସବୁକ୍ ଗ୍ରୁପ୍ ମଧ୍ୟ ଜଏନ୍ କର। ପିଲାମାନେ, ଫେସବୁକ୍ ସର୍ଚ୍ଚ କର RK tutorial point, ତୁମମାନଙ୍କୁ ଗ୍ରୁପ୍ ମିଳିଯିବ। ପିଲାମାନେ, ଚାଲନ୍ତୁ ଆଲୋଚନା କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଏବଂ ତା ସହିତ ତୁମେ ଗୋଟେ କଥା ମନେ ରଖ, ଆମର ଟାର୍ଗେଟ୍ ହେଉଛି ଆମେ ହିଷ୍ଟ୍ରି ସ୍କୋର କରିବା 90% ପ୍ଲସ୍। ପିଲାମାନେ, 90% ସ୍କୋର କରିବା ଆକର୍ଡ଼ିଂ ତୁମମାନଙ୍କୁ ଯାହା ବି ଷ୍ଟଡି ମେଟେରିଆଲ୍ ଆବଶ୍ୟକ ହେବ, ତାହା ଲଙ୍ଗ କୋଶ୍ଚିନ୍ ହେଉ, ସର୍ଟ କୋଶ୍ଚିନ୍ ହେଉ, ପିଲାମାନେ ସବୁର ତୁମମାନଙ୍କୁ ଏହି କ୍ଲାସ୍ ମାଧ୍ୟମରେ ଦିଆଯିବ। ତେଣୁକରି ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ପିଲାମାନେ ଦେଖ, କୋଶ୍ଚିନ୍ 1 ଆମକୁ କ'ଣ ପଚାରୁଛି। ଦେଖ ପିଲାମାନେ, ନୂତନ ଓଡ଼ିଶା ପ୍ରଦେଶ ଗଠନ ବେଳେ କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଓଡ଼ିଶା ବାହାରେ ରହିଗଲେ? ପିଲାମାନେ, ସେ ହେଉଛନ୍ତି ମଞ୍ଜୁଷା। କ୍ୱେଶ୍ଚିନ୍ 2, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ସର୍ବମୋଟ ଆସନ ସଂଖ୍ୟା କେତେ ଥିଲା? ପିଲାମାନେ, 60 ଥିଲା, ମନେ ରଖିବ। କ୍ୱେଶ୍ଚିନ୍ 3, 1934 ମସିହାରେ କେଉଁ ଓଡ଼ିଆ ନିର୍ମାତାଙ୍କ ପରଲୋକ ହୋଇଥିଲା? ପିଲାମାନେ, ମଧୁସୂଦନ ଦାସଙ୍କ। କ୍ୱେଶ୍ଚିନ୍ ନମ୍ବର 4, କିଏ ଉପଦେଷ୍ଟା ପରିଷଦର ଉପସଭାପତି ଥିଲେ? ପିଲାମାନେ, ସେ ହେଉଛନ୍ତି ଲକ୍ଷ୍ମୀଧର ମହାନ୍ତି। କ୍ୱେଶ୍ଚିନ୍ ନମ୍ବର 5, କିଏ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରଥମ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ଥିଲେ? ପିଲାମାନେ, ସେ ହେଉଛନ୍ତି ଲତିଫୁର ରେହମାନ। କ୍ୱେଶ୍ଚିନ୍ ନମ୍ବର 6, କେବେ କୃଷ୍ଣଚନ୍ଦ୍ର ଗଜପତି ପିଲାମାନେ ମିଳିତ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ଥିଲେ? ପିଲାମାନେ, ସେ ଥିଲେ 1937 ଜୁଲାଇ 13 ତାରିଖ। କୃଷ୍ଣଚନ୍ଦ୍ର ଗଜପତି ମିଳିତ ମନ୍ତ୍ରିମଣ୍ଡଳ ପ୍ରଧାନମନ୍ତ୍ରୀ ପଦରୁ କାହିଁକି ଇସ୍ତଫା ଦେଲେ? ପିଲାମାନେ, କିଛି ବଚସା ହେବା କାରଣ ପିଲାମାନେ ଲେଖା ଏଠି ନାହିଁ, କ୍ଷମା କରିବ। ତ ପିଲାମାନେ କ୍ୱେଶ୍ଚିନ୍ ପିଲାମାନେ ଆଲୋଚନା କରିବା 8, ନୂତନ ଓଡ଼ିଶାର ରାଜଧାନୀ କେଉଁଠାରେ ଅବସ୍ଥାପିତ ହୋଇଥିଲା? ପିଲାମାନେ, ଭୁବନେଶ୍ୱରଠାରେ ଅବସ୍ଥାପିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 9, ନୂତନ ଓଡ଼ିଶାର ଆୟତନ କେତେ ଥିଲା? ପିଲାମାନେ, ପାଖାପାଖି 32,695 ବର୍ଗ ମାଇଲ। କ୍ୱେଶ୍ଚିନ୍ ଆଲୋଚନା କରିବା ପିଲାମାନେ 10, କେଉଁ ସ୍ଥାନରେ ନୂତନ ଓଡ଼ିଶାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା? ପିଲାମାନେ, ରେଭେନ୍ସା କଲେଜ ହଲରେ। କ୍ୱେଶ୍ଚିନ୍ 11, କାହା ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଶାସନିକ କମିଟି ଗଠିତ ହୋଇଥିଲା? ପିଲାମାନେ, ଜନ୍ ଅଷ୍ଟିନ୍ ହବାକ୍। କ୍ୱେଶ୍ଚିନ୍ 12, କିଏ ସଂଯୁକ୍ତ ଦଳର ନେତୃତ୍ୱ ଥିଲେ? ପିଲାମାନେ, ସେ ହେଉଛନ୍ତି ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ। ଆଲୋଚନା କରିବା କ୍ୱେଶ୍ଚିନ୍ 13, କିଏ ଉତ୍କଳ ବିଶ୍ୱବିଦ୍ୟାଳୟକୁ ତାଙ୍କର ଅର୍ଜିତ ସମସ୍ତ ଅର୍ଥ ଦାନ କରିଥିଲେ? ପିଲାମାନେ, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। କ୍ୱେଶ୍ଚିନ୍ 14, ହରେକୃଷ୍ଣ ମହତାବ କେବେ ଓଡ଼ିଶାର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ? ପିଲାମାନେ, 1946 ଏପ୍ରିଲ 23। ପିଲାମାନେ, ଆଗରୁ ଯେମିତି ଆମର ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେମିତି ପିଲାମାନେ ସ୍ୱାଧୀନତା ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ମନେ ରଖିବ ପିଲାମାନେ। କ୍ୱେଶ୍ଚିନ୍ 15 ଆଲୋଚନା କରିବା, ମହାରାଜ କୃଷ୍ଣଚନ୍ଦ୍ର ଗଜପତି କେଉଁଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ପିଲାମାନେ, ପାରଳାଖେମୁଣ୍ଡିଠାରେ। କ୍ୱେଶ୍ଚିନ୍ ପିଲାମାନେ 16 ଆଲୋଚନା କରିବା, ବିଶ୍ୱନାଥ ଦାସ କେବେ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ? 1937 ଜୁଲାଇ 19। କ୍ୱେଶ୍ଚିନ୍ 17, ସାର୍ ଜନ୍ ଅଷ୍ଟିନ୍ ହବାକଙ୍କ ପରେ ଓଡ଼ିଶାର ରାଜ୍ୟପାଳ କିଏ ହେଲେ? ପିଲାମାନେ, William Lewis. Question number 18, Shailendra Narayan Bhanjadeo କେଉଁଠାରେ ରାଜା ଥିଲେ? ପିଲାମାନେ, କନିକାର ରାଜା ଥିଲେ। କ୍ୱେଶ୍ଚିନ୍ 19, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଅବସରରେ କିଏ କଟକର ବାରବାଟୀ ଦୁର୍ଗରେ ଏକ ବିଶାଳ ଭୋଜିର ଆୟୋଜନ କରି ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆୟୋଜିତ କରିଥିଲେ? ପିଲାମାନେ, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। କ୍ୱେଶ୍ଚିନ୍ 20, କେଉଁ ଆଇନରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ଇଂରେଜ ସରକାର ସ୍ୱୀକୃତି ପ୍ରଦାନ କରିଥିଲେ? 1935 ଭାରତ ଶାସନ ଆଇନ। କ୍ୱେଶ୍ଚିନ୍ 21, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପିଲାମାନେ, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। କ୍ୱେଶ୍ଚିନ୍ 22, ବିଶାଖାପାଟଣା ଏଜେନ୍ସିରୁ କେଉଁ ଦୁଇଟି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପିଲାମାନେ ମିଳିଥିଲା? ପିଲାମାନେ, ସେ ହେଉଛି ଜୟପୁର ଓ ପଟାଙ୍ଗୀ। ମନେ ରଖିବ ପିଲାମାନେ, ଜୟପୁର ଓ ପଟାଙ୍ଗୀ। କ୍ୱେଶ୍ଚିନ୍ 23, ଘୁମୁସର, ଆସ୍କା, ସୋରଡ଼ା, କୋଦଳା ଓ ଛତ୍ରପୁର ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ କେଉଁ ପ୍ରେସିଡେନ୍ସିରୁ ଅଣାଯାଇ ଓଡ଼ିଶା ପ୍ରଦେଶ ସହିତ ମିଶାଯାଇଥିଲା? ପିଲାମାନେ, ମାନ୍ଦ୍ରାଜ ସହିତ ମିଶାଇଥିଲା, ସେ ଓଡ଼ିଶାକୁ ଅଣାଯାଇଥିଲା। କ୍ୱେଶ୍ଚିନ୍ 24, କେଉଁ ଦୁଇଟି ଓଡ଼ିଆ ଭାଷାଭାଷୀ ଅଞ୍ଚଳ କେନ୍ଦ୍ରୀୟ ପ୍ରଦେଶରୁ ଆସି ଓଡ଼ିଶା ପ୍ରଦେଶରେ ମିଶିଥିଲା? ପିଲାମାନେ, ତାହା ହେଉଛି ଖଡ଼ିଆ ଓ ପଦ୍ମପୁର। କ୍ୱେଶ୍ଚିନ୍ 25, କେତେ ଲୋକ ସଂଖ୍ୟାକୁ ନେଇ ନବ ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା? ପିଲାମାନେ, ପାଖାପାଖି ମନେ ରଖିବ ପିଲାମାନେ 8,43,681। କ୍ୱେଶ୍ଚିନ୍ 26, ଉପଦେଷ୍ଟା ପରିଷଦକୁ ଓଡ଼ିଶାର କୌଣସି ପ୍ରତିନିଧିତ୍ୱ କରିଥିବା ସଦସ୍ୟମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ମନୋନୀତ କରାଯାଇଥିଲା? ପିଲାମାନେ, 17 ଜଣଙ୍କୁ ମନୋନୀତ କରାଯାଇଥିଲା। କ୍ୱେଶ୍ଚିନ୍ 30 ଆଲୋଚନା କରିବା। ଦେଖ ପିଲାମାନେ, 1937 ମସିହାରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରୁଥିବା ମୁଖ୍ୟ ଦଳଗୁଡ଼ିକର ନାମ କ'ଣ ଥିଲା? ପିଲାମାନେ, ସେ ଜାତୀୟ କଂଗ୍ରେସ, ଜାତୀୟ ଦଳ, ସଂଯୁକ୍ତ ଦଳ, ସ୍ୱାଧୀନ ଦଳ, ଚାରୋଟି ମନେ ରଖିବ। କ୍ୱେଶ୍ଚିନ୍ 31, କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ କେଉଁ ଦଳର ନେତା ଥିଲେ? ପିଲାମାନେ, ସଂଯୁକ୍ତ ଦଳର ନେତା ଥିଲେ।
କ୍ୱେଶ୍ଚନ୍ 32, ମୋଟ 56ଟି ଆସନରୁ କେତୋଟି ଆସନରେ କଂଗ୍ରେସ ଦଳ ବିଜୟୀ ହୋଇଥିଲା ପିଲାମାନେ? 36ଟି ଆସନରେ ବିଜୟୀ ହୋଇଥିଲା। କ୍ୱେଶ୍ଚନ୍ 33, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ମନ୍ତ୍ରିମଣ୍ଡଳ କିଏ ଗଠନ କରିଥିଲେ ପିଲାମାନେ? କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। କ୍ୱେଶ୍ଚନ୍ 34, ଓଡ଼ିଶାରେ ପିଲାମାନେ ପ୍ରଥମ ବିଧାନସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ମୁକୁନ୍ଦ ପ୍ରସାଦ ଦାସ। କ୍ୱେଶ୍ଚନ୍ 35, ସାର୍ ଜନ୍ ଅଷ୍ଟିନ୍ ହବାକ୍ ପରେ ଓଡ଼ିଶାର ରାଜ୍ୟପାଳ ପିଲାମାନେ କିଏ ଥିଲେ? ସେ ହେଉଛନ୍ତି ୱିଲିୟମ୍ ଲୁଇସ୍। କ୍ୱେଶ୍ଚନ୍ 36, ଓଡ଼ିଶାର ପ୍ରଥମ ବାଚସ୍ପତି ସେ ହେଉଛନ୍ତି ପିଲାମାନେ ମୁକୁନ୍ଦ ପ୍ରସାଦ ଦାସ। କ୍ୱେଶ୍ଚନ୍ 37, ପ୍ରଥମେ କେତୋଟି ଜିଲ୍ଲାକୁ ନେଇ ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା ପିଲାମାନେ? ଛଅଟି। ମନେ ରଖିବ କିନ୍ତୁ ପିଲାମାନେ, ବର୍ତ୍ତମାନ ବହୁତ ଆମର ଜିଲ୍ଲା ସଂଖ୍ୟା ହେଇଗଲାଣି, କିନ୍ତୁ ପିଲାମାନେ ସେତେବେଳେ ଆରମ୍ଭ ଛଅଟି ଜିଲ୍ଲାରୁ ହିଁ କରାଯାଇଥିଲା। କ୍ୱେଶ୍ଚନ୍ 38, କ୍ୟାବିନେଟ୍ ମିଶନ ନିକଟରେ ଓଡ଼ିଶାର ଗଡ଼ଜାତ ରାଜ୍ୟ ସମୂହ ମିଶ୍ରଣ ସଫଳରେ କିଏ ଯୁକ୍ତି ଉପସ୍ଥାପନ କରିଥିଲେ ପିଲାମାନେ? ହେଉଛନ୍ତି ହରେକୃଷ୍ଣ ମହତାବ। କ୍ୱେଶ୍ଚନ୍ 39, କେଉଁଠାରେ ନୂତନ ଓଡ଼ିଶା ପ୍ରଦେଶରେ ଆନନ୍ଦ ଉଲ୍ଲାସ ଦିବସ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା ପିଲାମାନେ? ତାହା ହେଉଛି ପିଲାମାନେ ମୋତେ କ୍ଷମା କରିବ, କ୍ୱେଶ୍ଚନ୍ ପିଲାମାନେ ପ୍ରାୟ ମିଷ୍ଟେକ୍ ହେଇଯାଇଛି, କ୍ଷମା କରିବ। କ୍ୱେଶ୍ଚନ୍ 10, ଓଡ଼ିଶାରେ ସ୍ୱାଧୀନ ଦଳର ନେତା କିଏ ଥିଲେ ପିଲାମାନେ? ସେ ହେଉଛନ୍ତି ରାମଚନ୍ଦ୍ର ମର୍ଦ୍ଦରାଜ। କ୍ୱେଶ୍ଚନ୍ 41, ମୋଟ 60ଟି ଆସନରୁ ଓଡ଼ିଶା ପ୍ରଦେଶର ପ୍ରଥମ ନିର୍ବାଚନରେ ଜାତୀୟ ଦଳକୁ କେତୋଟି ଆସନ ମିଳିଥିଲା ପିଲାମାନେ? ଚାରୋଟି ଆସନ ମିଳିଥିଲା। ମାନେ କ୍ୱେଶ୍ଚନ୍ ନମ୍ବର ପିଲାମାନେ 42, 1937 ମସିହାରେ ଓଡ଼ିଶାରେ ପ୍ରଥମ କେତୋଟି ଆସନ ପାଇଁ ନିର୍ବାଚନ ହୋଇଥିଲା ପିଲାମାନେ? 60ଟି ଆସନ ପାଇଁ ନିର୍ବାଚନ ହୋଇଥିଲା। ପିଲାମାନେ, ଆମେ କ୍ଲାସ୍ରେ ଆଲୋଚନା କଲେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଅଛି ପିଲାମାନେ, ଏବଂ ତୁମମାନଙ୍କୁ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ପିଲାମାନେ କେହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଫଳରେ ପିଲାମାନେ ତୁମମାନଙ୍କୁ ସବୁ ପ୍ରକାର ବେନିଫିଟ୍ ମିଳିପାରିବ। ପିଲାମାନେ, ତୁମମାନଙ୍କୁ ରିକ୍ୱେଷ୍ଟ, ହ୍ୱାଟ୍ସଆପ୍ରୁ ପିଲାମାନେ ପହଞ୍ଚିଲା ପରେ କେବେ ବି ବିଶୃଙ୍ଖଳା କର ନାହିଁ। ପିଲାମାନେ, ତୁମମାନଙ୍କ ବେନିଫିଟ୍ରେ ବି କ୍ଲାସ୍ କରାଯାଉଛି, ତେଣୁକରି ତୁମମାନଙ୍କୁ ରିକ୍ୱେଷ୍ଟ, କେବେ ପିଲାମାନେ ଚ୍ୟାନେଲ୍କୁ ପିଲାମାନେ ଆମର ମାନେ ଯେତେବେଳେ ଜଏନ୍ କରୁଛ ପିଲାମାନେ, ହ୍ୱାଟ୍ସଆପ୍ ହଉ ପିଲାମାନେ, ଫେସବୁକ୍ ହଉ, ସେଠାରେ ପିଲାମାନେ ତୁମମାନେ କେବଳ ଷ୍ଟଡି ରିଲେଟେଡ଼ ହିଁ କ୍ଲାସ୍ ମାନେ କଥାବାର୍ତ୍ତା କର, ଇଣ୍ଟରାକ୍ସନ୍ କର ପିଲାମାନେ, ବାର୍ତ୍ତାଳାପ କର, କିନ୍ତୁ ଅନ୍ୟ ପିଲାମାନେ ବିଷୟରେ କୌଣସି ଆଲୋଚନା କର ନାହିଁ। ଧନ୍ୟବାଦ।